କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ପାଣ୍ଡିଆଝୁଳି ଗ୍ରାମରେ ଥିବା ଏକ କୁକୁଡ଼ା ଫାର୍ମରେ ଆଜି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ହଠାତ୍ ଲାଗିଥିବା ନିଆଁରେ ଫାର୍ମ ଭିତରେ ଥିବା 3500ରୁ ଉର୍ଦ୍ଧ୍ୱ କୁକୁଡ଼ା ଜୀବନ୍ତ ଜଳିଯାଇଛନ୍ତି। ଘଟଣା ସମୟରେ ଫାର୍ମରେ କାର୍ଯ୍ୟରତ ଜଣେ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି ଓ ଅଳ୍ପକେ ବଞ୍ଚି ଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ପରେ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଥିଲା। ଖବର ପାଇ ସଙ୍ଗେ ସଙ୍ଗେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ ଆଣିଥିଲେ। କାହିଁକି ଘଟିଲା ଏ ଅଗ୍ନିକାଣ୍ଡ? କିଏ କରିଛି ଏପରି ଜଘନ୍ୟ କାଣ୍ଡ? ସର୍ଟ ସର୍କିଟ ନା ଅନ୍ୟ କୌଣସି କାରଣ? ତଦନ୍ତ ଆରମ୍ଭ କରିଛନ୍ତି ବ୍ରହ୍ମପୁର ସଦର ଥାନା ପୋଲିସ। କ୍ଷତିର ଆନୁମାନିକ ମୂଲ୍ୟ 21ରୁ 22 ଲକ୍ଷ ଟଙ୍କା ହେବାର ସମ୍ଭାବନା ଅଛି। କିନ୍ତୁ ଦୁଃଖର ବିଷୟ, ଋଣ ଆଣି ଚାଷୀ ଜଣକ କୁକୁଡ଼ା ଚାଷ କରିଥିଲେ। କୁକୁଡ଼ା ବିକ୍ରି ଋଣ ପରିଶୋଧ କରିଥାନ୍ତେ, କିନ୍ତୁ ଏପରି ଘଟଣା ପରେ ସେ ହତବାକ୍। ବର୍ଷ ସାରା ପରିଶ୍ରମ କରିବା ପରେ ସର୍ବସ୍ୱ ପାଉଁଶ ହୋଇଗଲା। ତେଣୁ ସେ ସାହାଯ୍ୟ ନିମନ୍ତେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆସିଲା ବେଳୁ ପୁରା ଜଳିଯାଇଛି ମୋ ଫାର୍ମ।
କେତେ?
ମୁଁ 9ଟାରେ ଗଲି, 11ଟାରେ ଆସିଲା ବେଳୁ ପୁରା ଜଳିଯାଇଛି। ଜାଣିନି କେଉଁ ଟାଇପ୍ର ହେଇଛି। 3000 ବାର୍ଡ଼ ଥିଲା, 3000 ବାର୍ଡ଼, ମୋର ଫ୍ୟାନ୍, ଫାର୍ମ, କୁକୁଡ଼ା ଦାନା ସବୁ। କେମିତି ଘଟିଲା ମୁଁ ଜାଣିନି। ଆସିଲା ବେଳୁ 9ଟାରେ ଗଲି ଖାଇବାକୁ, 11ଟାରେ ଆସିଲା ବେଳୁ ପୁରା ଜଳିଯାଇଛି ମୋ ଫାର୍ମ।
କେତେ ଟଙ୍କାର କ୍ଷୟକ୍ଷତି ହେଇଛି ବୋଲି ଭାବୁଛନ୍ତି?
ପ୍ରାୟ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ମୁଁ ତ ଜାଣିନଥିଲି, ଆସିଲି, ଆମ ଘରେ ମୋତେ ଜଣେଇଲେ। ମୁଁ ଖାଇକିରି ଆସିଲା ବେଳୁ ଆମ ଗାଁର 2ଟା ପିଲା, ବାଙ୍ଗିନାର 3ଟା ପିଲା ଆସୁଥିଲେ। ଆମର ଯିଏ ଜଗୁଆଳି ଜଗୁଥିଲେ, ସେ ଯାଇକିରି ରୋଡ଼ରେ ବସିଲେ। ତାଙ୍କ ପାଖରେ ବୟସ୍କ ଲୋକ, ତାଙ୍କ ପାଖରେ ମୋବାଇଲ ନଥିଲା ଫୋନ୍ କରିବାକୁ। ସେ ଯାଇକି ବସିଥିଲେ। ତାଙ୍କୁ କହିବାରୁ ତାଙ୍କେ ଯାଇକିରି ଆମ ଘରେ କହିଲେ। ଘରେ କହିଲେ, ମୁଁ ଆସିଲି, ଦେଖିଲା ବେଳୁ ପୁରା ଜଳିଯାଇଛି ଫାର୍ମ। ଦମକଳ ଗାଡ଼ି ତାଙ୍କେ ଫୋନ୍ କରିଥିଲେ। ଫୋନ୍ କରିକି ଦମକଳ ଗାଡ଼ି ଆସିଲା 11:30, 3ଟା ଅଧେ ଯାଏଁ ସେ ଲିଭେଇଲେ, ନିଆଁ ଲିଭେଇକିରି ଗଲେ।
ଏଠି ଆମେ କମଳ ଲୋଚନ ପାତ୍ର, ଯେଉଁ ପାଣ୍ଡିଆଝୋଳି ଗ୍ରାମର, ତାଙ୍କୁ ଆମେ ଆମ କମ୍ପାନୀ ତରଫରୁ ଏଗ୍ରିମେଣ୍ଟ କରି ଗୋଟେ 4200 କୁକୁଡ଼ା ଆମେ ଦେଇଥିଲୁ ଏଠି। ସେ ଆମ ସହିତ ଗୋଟେ ଦୀର୍ଘ 6 ମାସ ହେଲା ଜଡ଼ିତ ଅଛନ୍ତି। କାଲି ସେ ରାତି 11ଟା ବେଳେ, ରାତି 11:30 ବେଳେ ମୋତେ ଫୋନ୍ କଲେ କି ମୋର ସାର୍, ମୋର ନିଆଁ ଲାଗିଗଲା। ତ ମୁଁ ଆଜି ସକାଳୁ ମର୍ଣ୍ଣିଂରେ ଆସି ଦେଖିଲା ବେଳେ ସେମାନଙ୍କର 2ଟା ସେଟ୍ରୁ ଗୋଟେ ସେଟ୍ଟି ପୁରା ଜଳି ପୋଡ଼ିଯାଇଛି। ସେଥିରେ ଗୋଟେ 30 ବସ୍ତା କାଲି ଆମେ ଫିଡ଼୍ ବି ପଠାଇଥିଲୁ, ସେଗୁଡ଼ା ବି ପୋଡ଼ିଯାଇଛି ଦେଖୁଛୁ। ଆଉ ସାର୍, ସବୁ କୁକୁଡ଼ା ଫୁକୁଡ଼ା ଏଠି ମରି ପଡ଼ିଛନ୍ତି, ଯାହାର ଅନୁମାନିକ କଷ୍ଟ ଆମର ତରଫରୁ 8 ଲାକ୍ସ ସମଥିଙ୍ଗ ବାହାରୁଛି। ସେଗୁଡ଼ା ସେ ଲସ୍ ହେଇଛି। ତାଙ୍କର ପାରିଶ୍ରମିକ, କମ୍ପାନୀର ବି ଯେଉଁ କଷ୍ଟ ଲାଗିଥିଲା, ସେଗୁଡ଼ା ବି ଲସ୍ ହେଇଛି। ଆଉ ଯେହେତୁ ଏଇଟା ଗୋଟେ ଚାଳ ଫାର୍ମ ଥିଲା, ସେଇଥିପାଇଁ ତୋର ଇନ୍ସୁରାନ୍ସର କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଫେସିଲିଟି ନାହିଁ। ଯଦି ସେଠି ଇନ୍ସୁରାନ୍ସ ମିଳିଥାନ୍ତା, ତାହେଲେ ସେମାନଙ୍କୁ ଟିକେ ଭଲ ହେଇଥାନ୍ତା ଚାଷୀଙ୍କୁ।
କେମିତି ଏଠି ଅଗ୍ନିକାଣ୍ଡ ଘଟିଲା, କ'ଣ କ'ଣ ଜାଣିଛନ୍ତି ଆପଣ?
ଦେଖନ୍ତୁ, ମୁଁ ସକାଳେ ମୋତେ ଯେତେବେଳେ ମେସେଜ୍ ମିଳିଲା, ସକାଳେ ମେସେଜ୍ ମିଳିଲା ଯେ ଏଇଠି ଆମର ଗୋଟେ ବଡ଼ ଫାର୍ମଟା ଏଇଟା ଜଳିଯାଇଛି। ତ ମୁଁ ଆର୍ଆଇଙ୍କୁ ଫୋନ୍ କରିଥିଲି। ଆର୍ଆଇ କହିଥିଲେ ଯେ 10ଟାରେ ପହଞ୍ଚିବେ। 10ଟାରେ ଆର୍ଆଇଙ୍କର ମୋର ଜଏଣ୍ଟ ଭିଜିଟ୍ ହେଇଥିଲା। ଏଇ ଟୋଟାଲି କୁକୁଡ଼ା ଫାର୍ମ ବୁଲି ଭ୍ରମଣ କରି ଦେଖିଥିଲି, କୁକୁଡ଼ା ଫାର୍ମ ଟୋଟାଲି ନଷ୍ଟ ହେଇଯାଇଥିଲା।
କ'ଣ କେମିତି ଅଗ୍ନିକାଣ୍ଡ ଘଟିଥିଲା ଆଉ କେତେ କୁକୁଡ଼ା ମରିଯାଇଲେ, କ'ଣ ଜାଣିଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ବୁଝିବାକୁ ପାଇଲୁ, ଏଇଟା କମଳ ଲୋଚନ ଆମର ପାତ୍ର, ଯିଏକି ଆମର ସେ ବେନିଫିସିଆରୀ ସେଇଠି କରୁଥିଲେ, ଦୀର୍ଘ 5 ବର୍ଷ ହେଲା କରିଆସୁଛନ୍ତି। ତାଙ୍କର ଲଗଭଗ ଏଇଟା 3500 କୁକୁଡ଼ା ପ୍ରାୟ ଏଇଥିରେ ଇଏ ହେଇଥିଲା। ଆଉ କୌଣସି କାରଣ ତ ସ୍ପଷ୍ଟ ଜଣାପଡ଼ୁନି ଯେ କେମିତି ଅଗ୍ନିକାଣ୍ଡ ହେଇଛି, ନିଆଁ ଲାଗିଛି। ଆମେ ଅନୁରୋଧ କରିବୁ ଯେ ପ୍ରଶାସନକୁ ଯଦି ଇଏ କରନ୍ତି, ତାହେଲେ ସାହାଯ୍ୟ କରନ୍ତି। କୌଣସି କାରଣ କେମିତି ନିଆଁ ଲାଗି ସେମାନେ ହିଁ କହିପାରିବେ। ଏଇଥିରେ ତ ଦେଖିଲି ଆମେ ବହୁତ ଦିନ ନଷ୍ଟ ହେଇଯାଇଛି। ଦୀର୍ଘ 3500 କୁକୁଡ଼ା ସବୁ ଟୋଟାଲି ନଷ୍ଟ ହେଇଯାଇଛି। ଲଗଭଗ 10ରୁ 15 ଲକ୍ଷ ଟଙ୍କା ଲସ୍ ହେଇଛି। ଆମେ ପଚାରି ବୁଝି ଦେଖିଲୁ ଯେ କମଳଲୋଚନ କହୁଥିଲେ ଯେ ସେ ଲଗଭଗ 5-7 ଲକ୍ଷ ଟଙ୍କା ଲୋନ୍ ଆଣିକିରି ସେ କରିଥିଲେ। ହାତ ଉଧାରି ବି କିଛି ଆଣିଛନ୍ତି। ଆଣିକି ସେ ଏଇଟା ଗୋଟେ ଷ୍ଟାଣ୍ଡ ଇଏ କରିଥିଲେ, ସ୍ୱାବଲମ୍ବୀ ହେବା ପାଇଁ କିଛି କୁକୁଡ଼ା ପାଳୁଥିଲେ। ସେଇଥିରେ ପ୍ରାୟ 5-7 ଜଣଙ୍କୁ ଇଏ ମଧ୍ୟ କାମରେ ଲଗେଇ ସେ ଲୋକମାନଙ୍କୁ ବେନିଫିଟ୍ କରେଇ ପାରୁଥିଲେ। ଏଥିରେ କାମ 5-7 ଜଣ କରୁଥିଲେ ବି। ଦେଖିବାକୁ ପାଇଲେ ସେମାନଙ୍କର ଟୋଟାଲି ବ୍ୟବସାୟ ତ ଲସ୍ ହେଇଛି, ତା ସହିତ ଲୋକେ ବି ଯେଉଁ ଦୈନନ୍ଦିନ ଜୀବିକା ଏଇଠି ଉପାର୍ଜନ କରୁଥିଲେ, କିଛି ବେନିଫିଟ୍ ପାଉଥିଲେ, ସେଇଥିପାଇଁ ସେମାନେ ଲସ୍ ହେଇଛନ୍ତି। ଆମେ ଚାହୁଁବୁ ଯେ ସରକାର ଯଦି କୌଣସି କ୍ଷେତ୍ରରେ ଯଦି ସାହାଯ୍ୟ କରିବାର କିଛି ପ୍ରୋତ୍ସାହନ ମିଳିଲେ।
ସେ ପୁଣି ସେ ନିଜ ଗୋଡ଼ରେ ନିଜେ ଷ୍ଟାଣ୍ଡ ହେଇପାରିବେ। ସେ ଆଗ ପୁଣି ଥରେ ଆଗ ଭଳି ସେ ଗୋଟେ କୁକୁଡ଼ା ଫାର୍ମ ଠିଆ ହେଇକି ସେ ସ୍ୱାବଲମ୍ବୀ ହେଇପାରିବେ ବୋଲି ମୋର ଅନୁରୋଧ ଗଭର୍ଣ୍ଣମେଣ୍ଟକୁ।
ଠିକ୍ ଅଛି।
କୁକୁଡ଼ାଖଣ୍ଡିରୁ ରବୀନ କୁମାର, କୁକୁଡ଼ାଖଣ୍ଡିରୁ ଜି ରବୀନ କୁମାରଙ୍କ ରିପୋର୍ଟ, ଫୋକସ ପ୍ଲସ।